ଟିକେଟ୍ ପାଇପାରିବେ। ଏଥର ଟିକେଟ ବିକ୍ରି ନେଇ ଅଭୂତପୂର୍ବ ବ୍ୟବସ୍ଥା କରାଯାଇଛି। କାହିଁକି ଏ ବ୍ୟବସ୍ଥା ହେଇଛି ନା, ଗଲାଥର ଯେତେବେଳେ ମ୍ୟାଚ୍ ପୂର୍ବରୁ ଟିକେଟ ପାଇଁ ଲୋକମାନଙ୍କର ଭିଡ଼ ହେଇଥିଲା, ସେତେବେଳେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ସେ ବ୍ୟାରିକେଡ୍ରେ ଲୋକମାନଙ୍କର ସଂଖ୍ୟା ସମ୍ଭାଳି ପାରିନଥିଲା ଏବଂ ଏତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଥିଲା ବାରବାଟୀରେ ଟିକେଟ୍ କରିବା ପାଇଁ ଠେଲାପେଲା ପରିସ୍ଥିତି ଉପୁଜିଲା। କେହି କେହି ତାର ଭିତରେ ଅଣନିଶ୍ୱାସୀ ମଧ୍ୟ ହୋଇଗଲେ, ପୋଲିସକୁ ମଧ୍ୟ ରେସ୍କ୍ୟୁ କରିବା କଷ୍ଟକର ହୋଇପଡ଼ିଲା। ତେଣୁ ତାକୁ ଆଖି ଆଗରେ ରଖି ଏଥର ଅତ୍ୟାଧୁନିକ ବ୍ୟବସ୍ଥା ଆପଣାଯାଇଛି। ଧାଡ଼ି ପାଇଁ ଆଉ ବାଉଁଶ ବ୍ୟାରିକେଡ୍ ନୁହଁ, ଏଥର ଲୁହା ବ୍ୟାରିକେଡ୍ କରାଯାଇଛି। ଏହା ସହିତ ଦଳାଚକଟା ରୋକିବାକୁ ଲୁହା ବ୍ୟାରିକେଡ୍ ହୋଇଛି। YMCA ନିକଟରୁ ଜିଗ୍ଜାଗ୍ ଶୈଳୀରେ ଏହି ଧାଡ଼ି ଆରମ୍ଭ ହେବ। ସକାଳ 6ଟାରୁ ଧାଡ଼ି ପାଇଁ ଲୋକଙ୍କୁ ଅନୁମତି ମିଳିବ। ସକାଳ 9ଟା ବେଳେ ଖୋଲିବ ଟିକେଟ୍ କାଉଣ୍ଟର।
ଦେଖନ୍ତୁ, ବାରବାଟୀ ମ୍ୟାଚ୍ ଇଏ ସମ୍ପୂର୍ଣ୍ଣ ରୂପେ ଓସିଏ ହିଁ ଏହାର ମ୍ୟାଚ୍ କରୁଛି। ଏହାର କାର୍ଯ୍ୟକାରିତା ଉପରେ ଓସିଏ ଗୋଟେ ଓଡ଼ିଶା କ୍ରିକେଟ ଆସୋସିଏସନର ରହିଛି ଏବଂ ଓଡ଼ିଶା ସରକାର ଭିଡ଼ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ହୋମ୍ ଡିପାର୍ଟମେଣ୍ଟର ଯାହା ଯାହା ବ୍ୟବସ୍ଥା ରହିଛି ତାହାକୁ କରିଦେଉଛନ୍ତି। ଏହା ପୂର୍ବରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟେ ପ୍ରାରମ୍ଭିକ ବୈଠକ ନେଇଛନ୍ତି। ମୁଁ ଆଶା କରୁଛି ଏ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ଲାଭ କରିବ ଏବଂ ସମସ୍ତେ ଏଥିରୁ ଉପଭୋଗ କରିବେ।
ଶୃଙ୍ଖଳିତ, ସୁରକ୍ଷିତ, ତା ସହିତ ଯଦି ଫ୍ଲଡଲାଇଟ୍ କଥା କୁହାଯାଉଥିଲା, ଏ ଭିତରେ କେତେ ସଜାଗ ହେଇଛନ୍ତି, କେତେ ତାଠୁ ଶିଖିବା, କେମିତି ଆମେ ତାକୁ କରିପାରିବା?
ଆପଣ ପ୍ରଶ୍ନ ଓସିଏକୁ ପଚାରିଲେ ଠିକ୍ ରହିବ। ମୁଁ କ୍ରୀଡ଼ା ମନ୍ତ୍ରୀ ଭାବରେ ଏତିକି କହିପାରିବି, ଓସିଏ ତାର କର୍ତ୍ତବ୍ୟ ଠିକ୍ ଭାବରେ ଏଥର ସମ୍ପାଦନ କରିବ।
ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ୁଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଏଥର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହେଇଛି। ଯେମିତି ଗଲାଥର ଦେଖିବାକୁ ମିଳିଲା ଭିଡ଼ ହେଲା, ଠେଲାପେଲା ହେଲା, କିଛି ଲୋକ ଅଣନିଶ୍ୱାସ ହେଇଗଲେ, ସେ ଜିନିଷ ଏଥର ହେବନି, ଲୁହା ବ୍ୟାରିକେଡ୍ ହେଇଛି। କେମିତି କ'ଣ ବ୍ୟବସ୍ଥା ହେଇଛି? କାଲି କେତେବେଳେ ବ୍ୟାରିକେଡ୍ ଭିତରେ ଲୋକମାନେ ଏଣ୍ଟ୍ରି କରିପାରିବେ, କେତେବେଳେ ଟିକେଟ୍ କାଉଣ୍ଟର ଖୋଲିବ?
ଦେଖନ୍ତୁ, ସେ ବ୍ୟବସ୍ଥା ବାବଦରେ ଆଲୋଚନା କରିବା ପୂର୍ବରୁ ଯେଉଁ ଘରେ ବସିଛନ୍ତି ଦର୍ଶକ, ତାଙ୍କୁ ସବୁ ବହୁ ପ୍ରତୀକ୍ଷିତ ଦୃଶ୍ୟ ସେମାନେ ଦେଖିବାକୁ ଯାଉଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଏଇ ସ୍ଥାନ ହିଁ ସେମାନଙ୍କୁ ବାରବାଟୀ ଷ୍ଟାଡିୟମରେ ଟିକେଟର ଦର୍ଶନ କରାଇବା ପାଇଁକି କହିବା ଯେଉଁ ଉଦ୍ଦିଷ୍ଟ ରହିଛି। ଏଇଠିକି ଆସିକି ଯେଉଁମାନେ ପହଞ୍ଚିବେ, ଟିକେଟ ନେବେ, ସେମାନେ ହିଁ ବାରବାଟୀ ଷ୍ଟାଡିୟମ ଭିତରକୁ ଯାଇକି ଖେଳ ଦେଖାଇ ପାରିବେ। ତେଣୁ ଇଏ ହେଉଛି ବକ୍ସ ଅଫିସ୍ ନମ୍ବର 1, ଗୋଟେ ବାମ ପଟେ ଅଛି ବକ୍ସ ଅଫିସ୍ ନମ୍ବର 2। ଏଇ ବାରବାଟୀର ଯେଉଁ ଦୁଇଟି ଟିକେଟ କାଉଣ୍ଟର ଏଠି କରାଯାଇଛି, ବିଶେଷ କରି କିଲଖାନା ପଟେ ଏଇଟା ପୁରୁଷ କାଉଣ୍ଟର କରାଯାଇଛି ଉଦିତ, ଏବଂ ବାକି ରହିଲା ଯଦି ଆର ପଟଟା, ସେଇଟା ମହିଳାଙ୍କ ପାଇଁ କାଉଣ୍ଟର କରାଯାଇଛି। ବାକି ତେବେ ଆମେ ବ୍ୟବସ୍ଥାକୁ ଫେରିବା। ବ୍ୟାରିକେଡ୍ ଆପଣ ଦେଖିପାରୁଥିବେ, ଏଇଠି ବକ୍ସ ଅଫିସ୍ ପାଖରୁ ପାଖାପାଖି 400 ମିଟର ଦୂର ଏମିତି ଲୁହାର ବ୍ୟାରିକେଡ୍, ଏଟା ସିଧା ଷ୍ଟ୍ରେଟ୍ ରାସ୍ତାର କଡ଼େ କଡ଼େ ଯାଇଛି ଏବଂ ଏ ବ୍ୟାରିକେଡ୍ ଯାଇକି ପାଖାପାଖି 400 ମିଟର ପରେ ଯେଉଁ ଓସିଆର କ୍ରିକେଟ ଏକାଡେମୀ ଅଛି, ସେଠି ତାକୁ ଜିଗଜାଗ ଶୈଳୀରେ ସର୍ପିଳ ଆକାର ଦିଆଯାଇଛି ଏବଂ ସେଠି କେବଳ 10,000 ଲୋକ କେବଳ ସେଇ ପଡ଼ିଆରେ ହିଁ ଷ୍ଟକ୍ ହୋଇପାରିବେ, ସେ ପଡ଼ିଆରେ ହିଁ ସେମାନେ ରହିପାରିବେ। ଏବଂ ଏଠି ସେ ପଡ଼ିଆରୁ ଏ ପର୍ଯ୍ୟନ୍ତ ଯେଉଁ 400 ମିଟର ପାଖାପାଖି ହେବ ସ୍ଥାନ ହେବ, ଏଠି 6,000 ଲୋକ ରହିପାରିବେ। ମୋଟ 16,000 ଲୋକ, ବିଶେଷ କରି ପୁରୁଷ ବ୍ୟାରିକେଡ୍ କଥା କହୁଛୁ, ତାଙ୍କୁ ରଖିବା ପାଇଁ ବ୍ୟାରିକେଡ୍ କରାଯାଏ। ସେଭଳି ମହିଳାଙ୍କ କଥା ଯଦି କହିବା, ମହିଳାଙ୍କ ପାଇଁ ଯେଉଁ ବ୍ୟାରିକେଡ୍ ରହିଛି ତାଙ୍କ କାଉଣ୍ଟର ପାଖରେ, ତାହା ମଧ୍ୟ ସେଇଭଳି ରହିଛି। ପୁରୁଷ ବ୍ୟାରିକେଡ୍ ପାଖରେ ପୁରୁଷ ପୋଲିସ, ମହିଳା ବ୍ୟାରିକେଡ୍ ପାଖରେ ମହିଳା ପୋଲିସ, ଏଇଭଳି କିଛି ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି ଧାଁ ଦୌଡ଼ ନ ହୁଏ, ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ନ ହୁଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ୟା ଭିତରେ ଗୋଟେ ଗୋଟେ ଏସ୍କେପ୍ ରୁଟ୍ ମଧ୍ୟ ରଖାଯାଇଛି, ଯଦି କୌଣସି ଇମର୍ଜେନ୍ସି ହେଲା ତେବେ ସହଜରେ ଏସ୍କେପ୍ କରିପାରିବେ। ପୋଲିସର ମୁତୟନ ଆଜିଠୁ ହୋଇଗଲାଣି। ଡିସିପିଙ୍କ ବ୍ରିଫିଂ ଅଳ୍ପ କିଛି ସମୟ ସରିଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଠି କେବଳ କାଉଣ୍ଟର ପାଖରେ ନୁହେଁ, ବାରବାଟୀ ଷ୍ଟାଡିୟମରେ ଯେଉଁମାନେ ଖେଳ ପାଇଁକି ଡିପ୍ଲୟମେଣ୍ଟ ଅଛି, ସେମାନେ ସମସ୍ତେ ଏଠି ନିୟୋଜିତ ହୋଇସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଟିକେଟ୍ ଯେମିତି ବିକ୍ରିରେ କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବିଶେଷ କରି ଯେଉଁ ଲୋକମାନେ କଳାବଜାରୀ କରନ୍ତି, ଡିସିପି ସେମାନଙ୍କ ପାଇଁ ଚେତାବନୀ ଦେଇଛନ୍ତି, ଯଦି କୌଣସି ପ୍ରକାର କଳାବଜାରୀ କରୁଥିବାର କିଏ ଧରାପଡ଼େ, ସିଧାସଳଖ ଗିରଫ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ରାତି ଅନିଦ୍ରା ହୋଇ ବା ଏଠି ଅପେକ୍ଷା କରିକି ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ପହଞ୍ଚନ୍ତି, ସେମାନଙ୍କର ଅଭିଯୋଗ ଥାଏ ଏବଂ ଆମେ ମଧ୍ୟ ଦେଖିଛୁ, ଏଠୁ ସାଇଡ୍ରୁ କିଛି ଲୋକ ଟିକେଟ୍ ମଧ୍ୟ ନେଇଯାଆନ୍ତି, ଯାହାକୁ ନେଇକି ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ। ଏଥର ତାହା ହେବ ନାହିଁ, କାରଣ ଏଥର ଏ ଭିତରକୁ କୌଣସି ଯିବା ପାଇଁ କୌଣସି ବ୍ୟକ୍ତିକୁ ବାଟ ହିଁ ନାହିଁ, ବାଟ ସବୁ ସିଲ୍ କରାଯାଇଛି। ଯେଉଁମାନେ କ୍ୟୁରେ ଆସିବେ ସେଇମାନେ ହିଁ ଏପର୍ଯ୍ୟନ୍ତ ପହଞ୍ଚିବେ ଏବଂ ସେଇମାନେ ହିଁ ବକ୍ସ ଅଫିସରୁ ଟିକେଟ୍ ପାଇବେ, ଅନ୍ୟଥା ବାହାର ଲୋକ କାହାକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ମୋଟାମୋଟି ଭାବେ ସ୍ଥିତି କିଛି ଏଇଭଳି ଭାବେ ରହିଛି।
ଆଚ୍ଛା ନଭେଶ, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି ତାକୁ ମଧ୍ୟ ଆମେ ଟିକେ ଦର୍ଶକଙ୍କ ଆଗରେ ରଖିବାକୁ ଚାହିଁବୁ।
ଆସନ୍ତାକାଲି
ଏଥର ଲୁହା ବାରିକେଡରେ କ'ଣ କ'ଣ ସବୁ ସୁବିଧା କରାଯାଇଛି? 16,000 ଲୋକ ଧାଡ଼ିରେ ରହିପାରିବେ ଏଭଳି ଜିଗଜାଗ ବାରିକେଡ କରାଯାଇଛି। ଟିକେଟ ପାଇଁ ଧାଡ଼ି ପରିଚାଳନା ସହଜ ହେବ, ଅର୍ଥାତ୍ ଯେତିକି ସ୍ପେସ୍ ଦିଆଯାଇଛି ବାରିକେଡରେ ସେତିକିରେ ଗୋଟେ ଲୋକ ସହଜରେ ଚାଲିକି ଯାଇପାରିବ। ଅଧିକ ଶୃଙ୍ଖଳିତ ହେବ ଟିକେଟ ବିକ୍ରି, କାରଣ ଗଲା ଥରର ଯେଉଁ ଅଭିଜ୍ଞତା ରହିଥିଲା ତାକୁ ସଜଡ଼ା ଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଏଥର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଠେଲାପେଲା ଯେମିତି ନ ହେବ, ଯେଉଁ ବାରିକେଡ ଲୁହା ବାରିକେଡ ହେଇଛି ସେଥିରେ କେମିତି ଶୃଙ୍ଖଳିତ ଭାବରେ ଲୋକମାନେ ଯାଇପାରିବେ ଧାଡ଼ି ବାନ୍ଧିକି ଜଣଙ୍କ ପରେ ଜଣେ, ସେ ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଟିକେଟ ପାଇଁ ଧାଡ଼ିର ପରିଚାଳନା, ଅର୍ଥାତ୍ କେଉଁ ଜାଗାରେ ଯଦି ଭିଡ଼ ଅଧିକ ହେଲା ସେଠୁ କେମିତି ଲୋକମାନଙ୍କୁ କଢ଼ାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ଏଥର କରାଯାଇଛି। ବାରବାଟୀର ଟିକେଟ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ଏଥର କରାଯାଇଛି। କାରଣ ଟିକେଟ ପାଇଁ ଟିକେଟ ଯେତିକି ବି ଆଭେଲେବଲ୍ ରହୁଛି, ଯେହେତୁ ଲୋକଙ୍କର ସଂଖ୍ୟା ଅଧିକ ରହିଛି, କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ଅଧିକ ରହିଛି, ଯେଉଁମାନେ ବାରବାଟୀରେ ଖଣ୍ଡେ ଟିକେଟ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରନ୍ତି, ସେଠି ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ହେଇଯାଏ। ନଭେଶ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ନଭେଶ, ଟିକେଟର ସଂଖ୍ୟା ଠାରୁ ବୋଧହୁଏ ବହୁ ଗୁଣାରେ ଅଧିକ ଲୋକମାନେ ସେଠି ଭିଡ଼ ଜମାନ୍ତି ଟିକେଟ ଖଣ୍ଡେ ପାଇବା ପାଇଁ। ତେଣୁ ଇଏ ଭିଡ଼ କେତେ ହେବ ବୋଲି ଆସନ୍ତାକାଲି କୁହାଯାଉଛି ଏବଂ ଯେତିକି ବି ଜିଗଜାଗ ବାରିକେଡ କରାଯାଇଛି, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଏତିକିରେ ପର୍ଯ୍ୟାପ୍ତ ଲୋକ ଆସି ଟିକେଟ ନେଇପାରିବେ ତ ଠିକଠାକ ଢଙ୍ଗରେ?
ଦୁଇଟି ଲେଖେ ଟିକେଟ୍ ବିକ୍ରି କରାଯିବ, 5000 ଜଣ ଦର୍ଶକ ଟିକେଟ୍ ପାଇବେ। ଅପେକ୍ଷା କରିବେ କେତେ ଜଣ? ପାଖାପାଖି 5ରୁ 6 ଗୁଣା ଲୋକେ। ତେଣୁ ଗୋଟେ ନିରାଟ ସତ ହେଉଛି, ଏ ବାରିକେଡ୍ ଯାଇକି ପୁରୁଷ ବାରିକେଡ୍ କଥା ଆମେ କହୁଛୁ, ଯେଉଁଠି ଯାଇ ଶେଷ ହୋଇଛି ଏଇ ଯେଉଁ ଦୁଇ ଲାଇନ୍ ବିଶିଷ୍ଟ ବାରିକେଡ୍, ଆମେ ସେ ଗ୍ରାଉଣ୍ଡ କଥା କହୁନୁ ଯେଉଁଠିକି ଜିଗଜାଗ ବାରିକେଡ୍ ହେଇଛି, ସେ ପର୍ଯ୍ୟନ୍ତ 6000 ଲୋକ ରହିପାରିବେ। ତେଣୁ 16,000 ଲୋକ କେବଳ ପୁରୁଷଙ୍କ ବାରିକେଡ୍ ପାଖରେ ସାଇଡ଼୍ରେ ରହିବେ। ତେଣୁ ଏଇ ଲୋକ ହିଁ ଟିକେଟ୍ ପାଇବେ, ବାକି ଅନ୍ୟମାନେ ଘରକୁ ଫେରିବେ। କିନ୍ତୁ ମନ ଭିତରେ ଆଶା ଆମେ ଟିକେଟ୍ ଖଣ୍ଡେ ପାଇବୁ। ମହିଳାଙ୍କ କ୍ଷେତ୍ରରେ ବି ସେଇଭଳି କଥା ହେଇଛି। ଅଧିକାଂଶ ଆମେ ଦେଖୁଛୁ କିଛି ବର୍ଷ ହେଲା ଯେତେବେଳେ ମହିଳାମାନଙ୍କର ପୂର୍ବରୁ ଏତେ ସେମାନେ ଏତେ ସଂଖ୍ୟକ ଆସୁନଥିଲେ, କିନ୍ତୁ ଯେତେବେଳେ ମହିଳାମାନଙ୍କ ସଂଖ୍ୟା ବୃଦ୍ଧି ହେଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଥରକ କାଉଣ୍ଟର ଗୋଟେ କରାଯାଇଛି। ଏବଂ ସେ କାଉଣ୍ଟରରେ ପୂର୍ବ ମ୍ୟାଚ୍ରେ ଆମେ ଦେଖିଲୁ ପାଖାପାଖି 3ରୁ 4 ହଜାର କେବଳ ମହିଳାମାନେ ହିଁ ଥିଲେ ବ୍ୟାରିକେଡ୍ ପାଖରେ। ଏ ବର୍ଷ ଏଥର ସେ ସଂଖ୍ୟା ବହୁ ବଢ଼ିବ, କେତେ ବଢ଼ିବ ତାହା ଆସନ୍ତାକାଲି ସକାଳ ଜଣାପଡ଼ିବ। ଟିକେଟ୍ କାଉଣ୍ଟର ସକାଳ 9ଟା ବେଳେ ଖୋଲା ହେବ ବା ବିକ୍ରି ଆରମ୍ଭ ହେବ। ସକାଳ 6ଟା ପରେ ହିଁ ଗେଟ୍ର ଅନୁମତି ବା ବ୍ୟାରିକେଡ୍ ଭିତରେ ପ୍ରବେଶର ଅନୁମତି ରହିବ, ଅନ୍ୟଥା କାହାକୁ ଅନୁମତି ଦିଆଯିବ ନାହିଁ। ବ୍ୟାରିକେଡ୍ ସବୁ ଏଣ୍ଟ୍ରି ପଏଣ୍ଟ ସବୁ ସିଲ୍ ଅଛି, ଯେଉଁ ଜାଗାରେ ଏଣ୍ଟ୍ରି ହେବ ସେ ଜାଗା ସିଲ୍ ଅଛି। ସକାଳ 6ଟାରେ ହିଁ ଖୋଲାଯିବ। କିନ୍ତୁ ଲୋକମାନଙ୍କ ଭିତରେ ବ୍ୟାକୁଳତା ଏମିତି ଥାଏ ଦର୍ଶକମାନଙ୍କ ଭିତରେ ଯେ ସେମାନେ ପୂର୍ବଦିନ ରାତି ଅର୍ଥାତ୍ ଆଜି ରାତିରୁ ସେମାନେ ଭିଡ଼ ଜମେଇବେ। ଡିସିପିଙ୍କର କଡ଼ା ନିର୍ଦ୍ଦେଶ ରହିଛି 6ଟା ପୂର୍ବରୁ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ହଁ, ଏମିତି ତ ଷ୍ଟାଡିୟମ ପାଖାପାଖି ଲୋକ ରୁହନ୍ତି ହିଁ ରୁହନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି, ଭାରତ ବନାମ ଦକ୍ଷିଣ ଆଫ୍ରିକା ଦୁଇଟି ODI ସରିଲାଣି, ଭାରତର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଛି, ଯେମିତି କମ୍ବ୍ୟାକ୍ କରିବା ପାଇଁ କି ସାଉଥ ଆଫ୍ରିକା ଟିମ୍ ଉଦ୍ୟମ କରୁଛି, ଯେଉଁଭଳି ଭାବରେ ଟସଲ ହେଉଛି, ନେଲ୍ ବାଇଟିଂ ମ୍ୟାଚ୍ ହେଉଛି, ସେ ମ୍ୟାଚ୍କୁ ଦେଖିକି ODI ଯଦି
ଆଚ୍ଛା, ତ ଏ ବଡ଼ ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ ଭାରତର ପ୍ରଥମ ଟି-20 match ଏବଂ ଏ ବାରବାଟୀରେ ହେଉଛି। ନବେଶ, ଆପଣ ଯେମିତି ସୂଚନା ଦେଉଛନ୍ତି କି କାପାସିଟି ଯେତିକି ଅଛି ଫିଲ୍ଡ ଭିତରେ ଗ୍ରାଉଣ୍ଡରେ ବସିବା ପାଇଁ, ଷ୍ଟାଡିୟମରେ ବସିବା ପାଇଁ ଏବଂ ଯେତିକି ଟିକେଟ୍ ଅଫଲାଇନରେ ମିଳିବାକୁ ଯାଉଛି, ସେଥିପାଇଁ ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଥିବେ ଟିକେଟଟି ପାଇବା ପାଇଁ, କାରଣ ଅନଲାଇନ୍ ଟିକେଟ୍ ବହୁ କମ୍ ସଂଖ୍ୟକ ରହିଥିଲା, ତାହା ମଧ୍ୟ ସମସ୍ତେ ପାଇପାରି ନାହାନ୍ତି। ତେଣୁ ଅଫଲାଇନ୍ର ସୁଯୋଗ ସମସ୍ତେ ନେବାକୁ ଚାହିଁବେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ହୋଇଛି ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ, ତାର ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ନଭେଶ ମହାନ୍ତି। ବୁଲେଟିନ୍ ଏବେ ସମୟ।